ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମସ୍ଥାନ କଟକର ଆନନ୍ଦ ଭବନ କଥା ଜାଣିଥିବେ, ଯାହାକି ଏବେ ସଂଗ୍ରହାଳୟ ପାଲଟି ଯାଇଛି। ହେଲେ ବିଜୁବାବୁଙ୍କ ଭାଇ ଜର୍ଜ ପଟ୍ଟନାୟକଙ୍କ ପରିବାର ସମ୍ପର୍କରେ କିଛି ଜାଣନ୍ତି କି? ଏବେ ପରିଣତ ବୟସରେ ଦୁଃଖ କଷ୍ଟରେ କାଳ କାଟୁଛନ୍ତି ନବୀନଙ୍କ ବଡ଼ବାପା ପୁଅ ଭାଇ ଦିଲୀପ ପଟ୍ଟନାୟକ ଏବଂ ଭଉଣୀ ରେଖା। ରୋଗରେ ପଡ଼ି ଯନ୍ତ୍ରଣା ଭୋଗୁଛନ୍ତି, ଆର୍ଥିକ ଅନଟନରେ କାଳ କାଟୁଛନ୍ତି ସେମାନେ। ଦିଲୀପଙ୍କ ପିଲାବେଳ ନବୀନଙ୍କ ସାଙ୍ଗେ ଖେଳକୁଦରେ କଟିଛି। ହେଲେ ବର୍ତ୍ତମାନ ତାଙ୍କର ଏଭଳି ଅବସ୍ଥାରେ ପାଖରେ କେହି ନାହାନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ବିଜୁବାବୁଙ୍କ ପୁତୁରା ଦିଲୀପ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ତ ମୁଁ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ସାର୍ ଜାଣିବାକୁ ଚାହିଁବି, ଆପଣଙ୍କ ଦେହ କେମିତି ଅଛି?
କହିବି, ଦେହ ତ ଆଜ୍ଞା ଭଲ ନାହିଁ, ଦେହ ଭଲ ନାହିଁ ଆଜ୍ଞା।
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତିକି କଣ ହେଇଛି ଆପଣଙ୍କର? କାହିଁକିନା ଯାହା ଆମେ ସାର୍ ଶୁଣିଛୁ ଆପଣଙ୍କର ଏକ ଆକ୍ସିଡେଣ୍ଟ ବି ହୋଇଥିଲା।
ଆଜ୍ଞା, ମୋର ଗୋଟେ ଏଇ କିଛି ବର୍ଷ ତଳେ ମୋର ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଗାଡ଼ି ସହିତ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେ ଆକ୍ସିଡେଣ୍ଟରୁ ମୋର ଆଜ୍ଞା ଏଇ ଯୋଉ ବାଁ ପଟ ଗୋଡ଼ଟା ପୁରା ଫ୍ରାକ୍ଚର ହେଇଯାଇଥିଲା, ମାନେ ହାଡ଼ ଭାଙ୍ଗି ଯାଇଥିଲା ପୁରା ଟୋଟାଲ। ଆଉ ବର୍ତ୍ତମାନ ସେଇ ବାଁ ପଟ ଗୋଡ଼ରେ ମୋର ଗୋଟେ ବର୍ତ୍ତମାନ ଗୋଟେ ରଡ୍ ପଶିଛି। ଆଉ ତାପରେ ମୋର କ'ଣ ହେଲା କି ତାପରେ ଆସ୍ତେ ଆସ୍ତେ ମୁଁ ମେଡିକାଲରେ ପ୍ରାୟ ସେଇଠି ଅପରେସନ ପରେ ମୁଁ ସେଇଠି ପ୍ରାୟ 3 ସପ୍ତାହ ଖଣ୍ଡେ ଥିଲି। ତାପରେ ମୋତେ ଡିସଚାର୍ଜ କରିକି ଘରକୁ ନେଇ ଆସିଲେ। ଘରକୁ ଆସିଲା ପରେ ତାପରେ ହଠାତ୍ ଆଜ୍ଞା କିଛି ମାନେ ବର୍ଷେ ପରେ ମୋର 2ଟା ଗୋଡ଼ ଫୁଲିବାକୁ ଆରମ୍ଭ କଲା। ଫୁଲିକିରି ସେ କ'ଣ ହେଲା କି ସେ ଯୋଉ ଶିରରୁ ରକ୍ତ ଆଉ ଉପରକୁ ଗଲାନି, ରକ୍ତ ସେଇଠି ଅଟକିକି ରହିଗଲା। ସେଇଟାକୁ କୁହନ୍ତି ଭେରିକୋଜ ଭେନ୍ସ। ଆଉ ସେଇ ନେଇକିରି ମୁଁ ବର୍ତ୍ତମାନ ମୁଁ ନିଜେ ଭୋଗୁଛି, ମୁଁ ନିଜେ ଚାଲିପାରୁନି। ଆଉ ଏମିତି ଏଇ ଅବସ୍ଥାରେ ମୁଁ କିଛି ଭଲ ଅବସ୍ଥା ତ ନୁହେଁ ଆଜ୍ଞା।
ପାଖରେ କିଏ ଅଛନ୍ତି ସାର୍?
ଆଜ୍ଞା, ମୋର ପାଖରେ କିଏ ନୁହନ୍ତି ଆଜ୍ଞା। ମୁଁ ଜଣେ ଅବିବାହିତ ଲୋକ, ମାନେ ବ୍ୟାଚେଲର। ଆଉ ମୋ ପାଖରେ କିଏ ନାହାନ୍ତି ଦେଖିବା ପାଇଁ, ମତେ ଦେଖିବା ପାଇଁ କିଏ ନାହାନ୍ତି। ଆଉ ଭଗବାନଙ୍କ ଦୟାରେ କେବଳ ଭଗବାନ ହିଁ ମୋ ସାହାରା, ଆଉ ତାଙ୍କ ବଳରେ ମୁଁ ବଞ୍ଚିଛି। ଆଉ ସେ ମତେ ବଳ ଦେଇକିରି ଯୋଉଠି ମୁଁ ଯାଏ ତାଙ୍କ ବଳରେ ମୁଁ ଯାଏ। ମୁଁ ନିଜେ ମାର୍କେଟିଂ କରେ, ନିଜେ ସବୁ କରେ, ଘର କାମ ଦାମ ସବୁ ନିଜେ କରେ। ଆଉ କିଏ ନାହାନ୍ତି ମତେ ଦେଖିବା ପାଇଁ।
କେମିତି ସାର୍, ଆମେ ଯେଉଁଭଳି ଭାବେ ଆପଣଙ୍କ ଗୋଡ଼ ଅବସ୍ଥା ଦେଖିଲୁ, ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ଏକା ଅଛନ୍ତି, ତ କେମିତି କଣ ଆପଣ ସାର୍ ମ୍ୟାନେଜ କରୁଛନ୍ତି? ଏବେ କେମିତି ଜୀବନ ଚାଲିଛି?
ଆଜ୍ଞା, ମୁଁ ଗୋଟେ କମ୍ପାନୀରେ, ମାନେ ଓଡ଼ିଶା ସ୍ପଞ୍ଜ ଆଇରନ୍ କମ୍ପାନୀରେ ଚାକିରି କରୁଥିଲି ଆଜ୍ଞା। ତେଣୁ ସେ ମାନେ ମୁଁ କହୁଛି ଆଜ୍ଞା, ଏଇଟା ହେଉଛି 22-23 ବର୍ଷ ତଳ କଥା। ଆଉ ସେ କମ୍ପାନୀ ସେ ହଠାତ୍ ମୁଁ ସେ ଚାକିରିରୁ ମାନେ ଇଏ ମୋ ବାପାଙ୍କ ଦେହ ବହୁତ ସିରିୟସ୍ ଥିଲା ଏଇଠି, ଆଉ ମୁଁ ଗୋଟେ ତାଙ୍କ ଗୋଟେ ମାତ୍ର ପୁଅ, ତେଣୁ ମତେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା ଘରକୁ। ଆଉ ତାପରେ ମୁଁ ଅଟୋମେଟିକ ସେଟା ମୋ ରିଟାୟାରମେଣ୍ଟ ବି ହେଇଗଲା ସେଇଠୁ। ଆଉ ସେ କମ୍ପାନୀ ଆଜ୍ଞା ଯାହା ସେତେବେଳେ ଯାହା ଦେଇଥିଲା ସେଇଥିରେ ମୁଁ ମାନେ ଚାଲୁଛି ମୋର, କିନ୍ତୁ ସେଇ ବି ଗଲାଣି ଆଜ୍ଞା। ମୋର ଆର୍ଥିକ ଅବସ୍ଥା ବର୍ତ୍ତମାନ ବହୁତ ଖରାପ, ଆଉ ଜଷ୍ଟ ଭଗବାନଙ୍କ ଦୟାରେ ଚାଲିଛି କୌଣସି ମତେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଅଫସୋସ ହୁଏନି ମନରେ, ବିଜୁ ବାବୁଙ୍କ ପୁତୁରା, ଜର୍ଜ ପଟ୍ଟନାୟକଙ୍କର ପୁଅ, ଆଉ ଆଜି ଏଭଳି ଅବସ୍ଥାରେ?
କଣ ଆଜ୍ଞା କରିବା, ମାନେ ସେଇଟା ତ ଦୁଃଖର ବିଷୟ। ମାନେ ଆଉ ମାନେ ନିଜ ଆମର ଏଇ ଆନନ୍ଦ ଭବନରେ ଆଜ୍ଞା ଆମେ ସମସ୍ତେ ଏଇ ଘରେ ମଣିଷ, କିନ୍ତୁ ଦୁଃଖର ବିଷୟ ଯେ ଆଜି ଭାଇ ସେ ତ
ନବୀନ ପଟ୍ଟନାୟକ ବି ସେଠି ରହୁଥିଲେ, ଯିଏ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣଙ୍କ ଭାଇ।
ଆମ ସାଙ୍ଗରେ ମାନେ କୌଣସି ଜିନିଷ ସେ ତ ଆଜ୍ଞା, ସେ ଆନନ୍ଦ ଭବନରେ ଜନ୍ମ ହେଇଛନ୍ତି। ଏଇଟା ହଉଛି ତାଙ୍କର ଜନ୍ମସ୍ଥାନ। ଆଉ ଜନ୍ମସ୍ଥାନ ସେ ତ କେବେ ଦିନ ହେଲେ ଆସନ୍ତି ନାହିଁ ଆନନ୍ଦ ଭବନକୁ କି ସେ ବର୍ତ୍ତମାନ ଗୋଟେ ମ୍ୟୁଜିୟମ ଗଭର୍ଣ୍ଣମେଣ୍ଟକୁ ଦେଇ ଦେଇଛନ୍ତି ତାଙ୍କ ବାପାଙ୍କ ନାଁରେ, ବିଜୁବାବୁଙ୍କ ନାଁରେ। ଆଉ ସେ ଆସନ୍ତି ନାହିଁ। ଆଉ ତାପରେ ଦୁଃଖର ବିଷୟ ହେଉଛି ଯେ କୌଣସି ତାଙ୍କର ଆଜ୍ଞା ଶୁଣନ୍ତୁ, ଆମେ ଏକା ସାଙ୍ଗରେ ଖେଳୁଥିଲୁ, ଏଇ ଆନନ୍ଦ ଭବନରେ ଏକା ସାଙ୍ଗେ ଖେଳୁଥିଲୁ, ଏକା ସାଙ୍ଗରେ ଶୋଉଥିଲୁ, ଏକା ସାଙ୍ଗେ ଖାଉଥିଲୁ, ଏକା ସାଙ୍ଗରେ ବୁଲୁଥିଲୁ, ସବୁ ଜିନିଷ ଆମେ ଉଠା ବସା ସବୁ ଏକା ସାଙ୍ଗରେ।
ପିଲାଦିନେ ଭାଇ ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କର ବଣ୍ଡିଂ କେମିତି ଥିଲା ଶ୍ରୀଯୁକ୍ତ ପଟ୍ଟନାୟକ?
କିନ୍ତୁ ଦେଖନ୍ତୁ, ପରିସ୍ଥିତି ହେଲା ଏମିତିକା ଯେ ସେ ମାନେ ସେ ତ ଏଇଠି କଟକରେ ତ ରହିଲେନି, ସେ ତ ଚାଲିଗଲେ ମାନେ ବିଦେଶକୁ, ମାନେ ଫରେନରେ ଚାଲିଗଲେ ସେତେବେଳେ। ଆଉ କେବଳ ଆମେ ଏଇଠି କଟକରେ ରହିଲୁ। ଆମର ଏଇଠି ଜନ୍ମସ୍ଥାନ ବୋଲି ଆମେ ଏଇଠି ରହିବାକୁ ବାଧ୍ୟ। ଆଉ ଏମିତି ହେଇକିରି ସେ ହେଉଛି ସମ୍ପର୍କ।
ଆପଣ କେବେ ଯୋଗାଯୋଗ କରିନାହାନ୍ତି?
ଆଉ ତାପରେ
ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି, ଆପଣଙ୍କର ଦାଦା ପୁଅ, ଯାହାଙ୍କ ସହିତ ଆପଣ ବଚପନ କାଟିଛନ୍ତି, ପିଲାଦିନ କାଟିଛନ୍ତି, ଏକାଠି ବଢିଛନ୍ତି ଜଏଣ୍ଟ ଫ୍ୟାମିଲିରେ।
ଆଜ୍ଞା ନାଇଁ ଆଜ୍ଞା, କେବେ ଆମେ ଯୋଗାଯୋଗ କରିନୁ ତାଙ୍କ ସାଙ୍ଗରେ, କୌଣସି ସାହାଯ୍ୟ କି କୌଣସି ଇଏରେ ଯୋଗାଯୋଗ କେବେ କରିନୁ। ଆଉ ସେ ବି କୌଣସି ସମ୍ପର୍କ ନାହିଁ ତାଙ୍କର, ମାନେ ନିଜର ମାନେ ନିଜର ରକ୍ତର ଲୋକ ସାଙ୍ଗରେ ତାଙ୍କର। ଏଇଟା ଦୁଃଖର ବିଷୟ ମୁଁ କହିଲି ନା, ତାଙ୍କର ସମ୍ପର୍କ ତ ନାହିଁ। ସେ ତ ରହିଲେ ଖାଲି ସେପଟେ ତାଙ୍କର କାମରେ ବ୍ୟସ୍ତ, ନବୀନ ନିବାସରେ ରହିଲେ। ଆଉ ନିଜ ସମ୍ପର୍କୀୟ ସାଙ୍ଗେ ତ ତାଙ୍କର କୌଣସି ସମ୍ପର୍କ ନାହିଁ ଆଜ୍ଞା।
ଯେତେବେଳେ ଆନନ୍ଦ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସ୍ଥାନୀୟ ଲୋକଙ୍କର ମଧ୍ୟ ଆମେ ଆଜି ପ୍ରତିକ୍ରିୟା ଶୁଣୁଥିଲୁ ଯେ ସେମାନେ ତ ଏ ବିଷୟରେ ଅବଗତ ଅଛନ୍ତି, ସେମାନେ ଜାଣିଛନ୍ତି ଯେ ଆପଣ ହଉଛନ୍ତି ଜର୍ଜ ପଟ୍ଟନାୟକଙ୍କର ପୁଅ, ବିଜୁ ପଟ୍ଟନାୟକଙ୍କର ପୁତୁରା, ନବୀନ ପଟ୍ଟନାୟକଙ୍କ ଭାଇ।
ଆଜ୍ଞା
ତ ସେଇଠୁ କିଛି ସାହାଯ୍ୟ କେବେ ଯାଇନି?
ଆଜ୍ଞା, କେବେ ନାହିଁ, କେବେ ନାହିଁ, କୌଣସି ସାହାଯ୍ୟ ନାହିଁ ଆଜ୍ଞା।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ ଆଜ୍ଞା।
ଦେଖନ୍ତୁ, ମୋର ଦିଥର ଅପରେସନ ବି ହେଲା ଆଜ୍ଞା, ଅପରେସନ ବି ହେଲା। ସେ ନବୀନ ବାବୁ ଆଜି ପର୍ଯ୍ୟନ୍ତ ବି ସେ କୌଣସି ସମ୍ପର୍କ ନାହିଁ କି ପଚାରନ୍ତି ନାହିଁ ଆମକୁ।
ଯେବେ ଆନନ୍ଦ ଭବନ ମ୍ୟୁଜିୟମରେ ପରିଣତ ହେଲା, ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ, ତ ଏପଟେ ଆନନ୍ଦ ଭବନକୁ ଯାଇନଥିଲେ?
ନା, ଆସିନଥିଲେ ସେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ରହୁଛନ୍ତି
ଶୁଣନ୍ତୁ, ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ, ଗୀତା ମେହତା, ଗୀତା ମେହତା ଆସିନଥିଲେ କେବଳ।
ଆଜ୍ଞା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏବଂ ବଡ ଭଉଣୀ ରେଖା ମ୍ୟାଡମ ମଧ୍ୟ ସେଠି ରହୁଛନ୍ତି।
ଆଜ୍ଞା ଶୁଣନ୍ତୁ, ମାନେ ଆପଣ ଯୋଉ ପ୍ରଶ୍ନଟା ପଚାରିଲେ ଏଇଟା ଆଜ୍ଞା ଶୁଣନ୍ତୁ, ମାନେ ନବୀନ ବାବୁ ସେ କେବଳ ଆସିଲେ ପ୍ରେମ ପଟ୍ଟନାୟକ ସାଙ୍ଗରେ ଆନନ୍ଦ ଭବନକୁ ଆସିକିରି ତାଙ୍କ ପେପର ଯାହା ସାଇନ୍ କରିବାର ଥିଲା ସାଇନ୍ କରିକି ପଳେଇଲେ। ସେ ଆମ ସାଙ୍ଗରେ ଆମକୁ କିଛି କହିନାହାନ୍ତି କି ଆମକୁ କିଛି ଜଣେଇ ନାହାନ୍ତି କି କିଛି ସମ୍ପର୍କ ବି ନାହିଁ।
ଆପଣ ବି ଭାଇ ହିସାବରେ କେବେ ଭଲ ମନ୍ଦ ବୁଝି ନାହାନ୍ତି, କେବେ ସମ୍ପର୍କ ରଖିବାକୁ ଚେଷ୍ଟା କରିନାହାନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ଆଜ୍ଞା ଶୁଣନ୍ତୁ, ମାନେ ଆମେ ଆଜ୍ଞା ଦେଖନ୍ତୁ, ଆମେ ଗୋଟେ ସାଧାରଣ ଲୋକ, ମାନେ ଗୋଟେ ସାଧାରଣ ପରିବାର ଲୋକ। ମୋର ଫାଦର ଗୋଟେ ସେ ଡକ୍ଟର, ଡେଣ୍ଟାଲ ସର୍ଜନ ଥିଲେ। ସେ ଭାରି ସାଧାରଣ ଲୋକ, ଭାରି ସିମ୍ପଲ ଆଣ୍ଡ ପ୍ରିନ୍ସିପାଲ ଲୋକ। ତେଣୁ ମାନେ ସମସ୍ତେ ଦେଖନ୍ତୁ, ପରିବାରରେ ତ ସମସ୍ତେ ମାନେ ଏକ ହେଇପାରିବେନି। ଦେଖନ୍ତୁ, ସେ ଯଦି ଆମେ ଗରିବ, ସେମାନେ ହେଲେ କୋଟିପତି। ସେମାନେ ପ୍ଲେନରେ ବୁଲୁଛନ୍ତି, ଆମେ ଯାଉଛୁ ସ୍କୁଟିରେ, ମାନେ ବୁଝିଲେ?
ଆଜ୍ଞା
ଆଉ କିନ୍ତୁ ସମ୍ପର୍କ ତ ସେଇ ସମ୍ପର୍କ ତ ରହିଲା ନାହିଁ କିଛି ଆଉ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଏଇ ଅଭିମାନ ଭରା କଥା, ଆପଣଙ୍କ କ୍ଷୋଭ ଦୁଃଖକୁ ଶ୍ରୀଯୁକ୍ତ ପଟ୍ଟନାୟକ ଆମେ ଅନୁଭବ କରିପାରୁଛୁ ଏବଂ ଆଶା କରିବୁ ଓଟିଭି ପ୍ଲାଟଫର୍ମରେ ଆଜିର ଇଏ କଥା ଆପଣଙ୍କର ଶୁଣିବା ପରେ ସରକାରୀ ପ୍ରଶାସନର ସାହାଯ୍ୟ ସହଯୋଗର ହାତ ଆପଣଙ୍କ ପାଖରେ ନିଶ୍ଚିନ୍ତ ଖୁବ୍ ଶୀଘ୍ର ପହଞ୍ଚିବ।
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ।